ଦୁଇଦିନିଆ ଅଲ ଓଡିଶା ବିଚ କୁସ୍ତି ଚମ୍ପିୟନସିପ୍ ନିଳାଦ୍ରୀ ବେଳାଭୂମିରେ ଉଦ୍ଘାଟିତ ହୋଇଛି। ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା, ପୌରସଂସ୍ଥା ନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଚନ୍ଦନ କୁମାର ସାହୁ, ରାଜ୍ୟ କୁସ୍ତି ସଂଘ କାର୍ଯ୍ୟକାରୀ ସଭାପତି ଶ୍ରୀ ହରିହର ପଟ୍ଟନାୟକ, ସଭାପତି ଶ୍ରୀ ରାମଚନ୍ଦ୍ର ପାଢ଼ୀ, ସମ୍ପାଦକ ଶ୍ରୀ କିଶୋର ଚନ୍ଦ୍ର ବେହେରା, ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ଶ୍ରୀ ରବିଶଙ୍କର ପ୍ରତିହାରୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ରୀଡ଼ା ସଂସଦ, ଓଡ଼ିଶା କୁସ୍ତି ସଂଘ ଓ ଜିଲ୍ଲାର ସମସ୍ତ ଯୋଗ ଆଖଡ଼ାର ମିଳିତ ଆନୁକୂଲ୍ୟରେ ଏହି ଚାମ୍ପିୟନସିପ୍ ଆୟୋଜନ କରାଯାଉଛି। 12ରୁ 15, 16ରୁ 18 ଏବଂ 19 ବର୍ଷ ବୟସରୁ ଉର୍ଦ୍ଧ୍ୱ ଉଭୟ ବାଳକ ଓ ବାଳିକା, ପୁରୁଷ ଏବଂ ମହିଳା ବିଭାଗରେ ପ୍ରତିଯୋଗିତା ହେଉଛି। ପ୍ରତ୍ୟେକ ବିଭାଗର ବିଜେତାଙ୍କୁ 5000 ଓ ରନର୍ସଙ୍କୁ 3000 ଟଙ୍କା ପୁରସ୍କାର ରାଶି ସହିତ ସ୍ପୋର୍ଟସ କିଟ୍ ପ୍ରଦାନ କରାଯିବ। ଏଥିରେ ସାରା ରାଜ୍ୟର ପ୍ରାୟ 200 ଜଣ ପ୍ରତିଯୋଗୀ ଭାଗ ନେଉଛନ୍ତି। ମ୍ୟାଚ୍ ପରିଚାଳନା ପାଇଁ 30 ଜଣ ଅଫିସିଆଲ ଓ 20 ଜଣ ସ୍ବେଚ୍ଛାସେବୀ ନିୟୋଜିତ ହୋଇଛନ୍ତି। ଏହି ଅବସରରେ ଜିଲ୍ଲାର ବରିଷ୍ଠ କୁସ୍ତିବିଦ୍ମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବଢିଆ ମ୍ୟାଚ୍ ଏଠି।
Wrestling competition state level କରିବା ପାଇଁ, ଯେହେତୁ ଆମର ପୁରୀ ଡିଷ୍ଟ୍ରିକ୍ଟରେ ରେସଲିଂ ଆଖଡ଼ା, ଜାଗା ଆଖଡ଼ା ଏସବୁର ବହୁତ ଷ୍ଟ୍ରଙ୍ଗ ଟ୍ରେଡିସନାଲ କଲଚର ରହୁଛି और ଏଇଟା ସବୁ ଟ୍ରେଡିସନାଲ ସ୍ପୋର୍ଟସ୍ ଅଛି, ଯେଉଁଟାକି ପୁରୀର ପିଲାମାନେ ଅଲରେଡ଼ି ଭଲ ପ୍ରାକ୍ଟିସ୍ କରନ୍ତି और ଅଲଗା ଅଲଗା ଜାଗାରେ, ଅଲଗା ଅଲଗା ଆଖଡ଼ାରେ ସେମାନେ ଟ୍ରେନିଂ
ଆହୁରି 2 ପଏଣ୍ଟ ସ୍କୋର କରିଛନ୍ତି ପ୍ରଶାନ୍ତ।
ସବୁକୁ ଏନକରେଜ କରିବା ପାଇଁ और ଭଲ ଟ୍ୟାଲେଣ୍ଟ ଆଇଡେଣ୍ଟିଫାଏ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ଓଡ଼ିଶା ମାଇନିଂ କର୍ପୋରେସନକୁ ସ୍ପନ୍ସରସିପ୍ କରିବା ପାଇଁ और ସେମାନେ ରାଜି
ଆହୁରି 2 ପଏଣ୍ଟ, ୟା ସାଙ୍ଗରେ ସ୍କୋର ଆସି ପହଞ୍ଚିଛି।
ତାଙ୍କର ସ୍ପନ୍ସରସିପ୍ରୁ ଆଜି ଆମେ ଓଡ଼ିଶା state level ବିଚ୍ wrestling ଆଜି और
Red 10, blue 0. Final whistle of the match. और ये मैच को
ପ୍ରତିଯୋଗୀମାନେ କରିଛନ୍ତି। ଓଡ଼ିଶା ପ୍ରତିଯୋଗୀମାନେ ମଧ୍ୟ ବହୁତ ଭଲ ଫାଇଟ୍ ଦେଉଛନ୍ତି। ଏହା ଦ୍ୱାରା ଆମେ ପୁରୀର କୁସ୍ତିକୁ ବହୁତ ଡେଭଲପ୍ କରିପାରିବୁ, ଜାଗା ଆଖଡ଼ାକୁ ସଂଗଠିତ କରିପାରିବୁ। ଜାଗା ଆଖଡ଼ାରେ ଯେଉଁ କୁସ୍ତିର ଏବଂ ଶରୀର ଚର୍ଚ୍ଚାର ମାନ କମି ଆସୁଥିଲା, ତାହା ନିଶ୍ଚିତ ଭାବରେ ବର୍ଦ୍ଧିତ ହେବ ଏବଂ ଜଗନ୍ନାଥ ସଂସ୍କୃତିର ଏହାଦ୍ୱାରା ଆହୁରି ମଧ୍ୟ ଆମେ ସଂଗଠିତ ହୋଇପାରିବୁ।
ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସଂସ୍କାର ଟିଭି।